ତାତିଲେ ମହିଳା, ନଷ୍ଟ କଲେ ବିପୁଳ ପରିମାଣର ମଦ। ଖଇରା ବ୍ଲକ ଖଇରା ବଜାରରେ ଥିବା ଆଲଦା ଛକ ନିକଟରେ ଏକ ଚାଉମିନ ଦୋକାନରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଦେଶୀ ମହୁଲି, ପଲିଥିନ୍ ଓ ବିଷାକ୍ତ ବଟିକା ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କୌଣସି ପ୍ରଶାସନ ନ ବୁଝିବାରୁ ଆଜି ସଞ୍ଚୟିକା ମହାସଂଘର ସଭାନେତ୍ରୀ ରଶ୍ମିତା ମହାପାତ୍ର, ସମ୍ପାଦିକା ଅନୁସୟା ପଲେଇ ଓ ଏବିକେ ନିରୁପମା ନାୟକଙ୍କର ନେତୃତ୍ୱରେ ଚାଉମିନ ଦୋକାନରେ ପହଞ୍ଚି ମଦ ନଷ୍ଟ କରିବା ସହିତ ଆଉ ତିନି ଚାରୋଟି ମଦ ଦୋକାନରେ ବିକ୍ରି ବନ୍ଦ କରିବା ପାଇଁ କହିଥିଲେ। ଆଜିଠାରୁ ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଅଭିଯାନ କରିବା ନେଇ ନିଷ୍ପତ୍ତି ନେଇଥିଲେ। ଏହି ଅଭିଯାନରେ ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.